ବାଲେଶ୍ୱରରେ ପ୍ରତିଷ୍ଠା ହେବ ଟଙ୍କା ଛପା କାଗଜ କଳ। ଏଥିଲାଗି ଆବଶ୍ୟକ ଭିତ୍ତିଭୂମିର ଯାଞ୍ଚ ଲାଗି ବାଲେଶ୍ୱର ଗସ୍ତରେ ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଆରବିଆଇର ପ୍ରତିନିଧି ଦଳ। ବାଲେଶ୍ୱର ଗସ୍ତରେ ଆସି ସଦର ଏବଂ ରେମୁଣା ତହସିଲ ଅଧୀନରେ ଥିବା କସବା, ପଦା ବଡ଼ଗାଁ ବୁଲିଛନ୍ତି ପ୍ରତିନିଧି ଦଳ। ରେମୁଣାର ପଦା ବଡ଼ଗାଁ, ବାଉଁଶମୁହାଁ ଏବଂ ନରହରିପୁରରେ ସ୍ଥିତିର ଅନୁଧ୍ୟାନ କରିବା ପୂର୍ବକ ବାଉଁଶମୁହାଁ ଏବଂ ନରହରିପୁର ପ୍ରଭୃତି ଅଞ୍ଚଳ ସେମାନେ ବୁଲି ବି ଦେଖିଛନ୍ତି। ଏହି ବୃହତ୍ ପ୍ରକଳ୍ପ ପାଇଁ ଦୁଇଟି ସ୍ଥାନରେ ପ୍ରାୟ 100 ଏକର ଜାଗାର ଆବଶ୍ୟକତା ରହିଛି। ଇଡ୍କୋ ପକ୍ଷରୁ ଯଦି ଗୋଟିଏ ସ୍ଥାନରେ 100 ଏକର ଜାଗା ଯୋଗାଯାଏ, ତେବେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରକଳ୍ପ ପ୍ରତିଷ୍ଠା ନିଷ୍ପତ୍ତି ବଦଳାଯିବ। ଆବଶ୍ୟକ ମୁତାବକ ସରକାରୀ ଜାଗା ନ ମିଳିଲେ ବ୍ୟକ୍ତିବିଶେଷଙ୍କର ଜାଗାକୁ ମଧ୍ୟ ଅଧିଗ୍ରହଣ କରାଯାଇ ପ୍ରକଳ୍ପ ଚାଲୁ କରାଯାଇପାରିବ ବୋଲି ରିଜର୍ଭ ବ୍ୟାଙ୍କର ଅଧିକାରୀମାନେ କହିଛନ୍ତି। ପ୍ରଥମେ ରିଜର୍ଭ ବ୍ୟାଙ୍କର ଏକ ପ୍ରତିନିଧି ଦଳ ସଦର ତହସିଲ ଅନ୍ତର୍ଗତ କସବା ଅଞ୍ଚଳକୁ ଯାଇ ଜାଗା ଦେଖୁଥିଲେ। ପରେ ରେମୁଣା ତହସିଲ ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତର ପଦାଗାଁ ଅଞ୍ଚଳରେ ଥିବା ଇ ଜାଗା ବୁଲି ଦେଖିବା ପରେ ନରହରିପୁର ଏବଂ ବାଉଁଶମୁହାଁ ଅଞ୍ଚଳର ଜାଗା ଦେଖିବା ପାଇଁ ଯାଇଥିଲେ।